ସଂକଳ୍ପ ପଛରେ ଯଦି ସାଧନା ଥିବ, ସେଇ ଶ୍ରମ ଦିନେ ସଫଳତା ଆଣିବ। ପରିଶ୍ରମ ପଲ୍ଲୀରେ ହେଉଥିଲେ ବି ଦିଲ୍ଲୀକୁ ପ୍ରଭାବିତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କର କାହାଣୀ କହୁଥିଲେ, ଠିକ୍ ଏଭଳି କିଛି ଏକ ବାର୍ତ୍ତା ଆସୁଥିଲା। ଆବର୍ଜନା ଓ ଅଲୋଡ଼ା ସାମଗ୍ରୀରୁ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ପ୍ରସ୍ତୁତ କରୁଥିବା କମଳା ମହାରଣା ଏବେ ସାରା ଦେଶକୁ ଆକର୍ଷିତ କରିପାରିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କରିବା ସହ ସ୍ୱଚ୍ଛ ଭାରତକୁ ଆଗେଇ ନେଉଥିବା ଜଣେ ସାରଥୀ ବୋଲି ଅଭିହିତ କରିଛନ୍ତି।
ओडिशा के केंद्रपाड़ा जिले की एक बहन कमला मोहराना एक स्वयं सहायता समूह चलाती हैं। इस समूह की महिलाएं दूध की थैली और दूसरी प्लास्टिक पैकिंग से टोकरी और मोबाइल स्टैंड जैसी कई चीजें बनाती हैं। ये इनके लिए स्वच्छता के साथ ही आमदनी का भी एक अच्छा जरिया बन रहा है।
କମଳା ମହାରଣା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କ୍ଷୀର ପ୍ୟାକେଟ୍, ଅଦରକାରୀ ଜରି, କାଗଜ ଆଦିର ଉପଯୋଗ କରି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଫିଙ୍ଗି ଦିଆଯାଉଥିବା ଜରି ଓ କାଗଜକୁ ଗୋଟାଇ ସାଇତି ରଖୁଥିବା ଦେଖି ପ୍ରଥମେ ତାଙ୍କ ଉପରେ ରାଗୁଥିଲେ ପରିବାର ଲୋକ। କିନ୍ତୁ ଏହି ଅଦରକାରୀ ସାମଗ୍ରୀରୁ ଯେତେବେଳେ ସେ ସୁନ୍ଦର ସୁନ୍ଦର ଟୋକେଇ, ପାଛିଆ, ପେଡ଼ି, ମୋବାଇଲ ଷ୍ଟାଣ୍ଡ ନିର୍ମାଣ କରିଥିଲେ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କମଳାଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ମୁହଁରୁ କମଳାଙ୍କ ପ୍ରଶଂସା ଶୁଣି ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ।
ଲାଭବାନ ହେଇନି, କିନ୍ତୁ ଖୁସି ହେଇକି ଲୋକ ନେଇଯାଆନ୍ତି। କେତେ ଲୋକ ମାଗିକି ବି ନେଇଯାଇଛିନି, ମାନେ ଭିକାରୀ ବି ମାଗିକି ନେଇଯାଇଛିନି। ମୁଁ ଯିଏ ମାଗିଲେ ମୁଁ ନାଇଁ କରିପାରେ ନା, ଯଦି ଥାଏ ମୁଁ ଦେଇଦିଏ।
ସେ ୟାକୁ ବ୍ୟକ୍ତିଗତ ଏକଲା କରୁଥିଲେ। ଆମେ ଦେଖିଲୁ, ଆମେ ବସିବୁ ଶୋଇବୁ କାହିଁ? ଏଇ ଜିନିଷ ତ ଏଇ ଜରିରେ ହେଉଛି, ଏଇ ଜିନିଷଟା ହେଉଛି, ଆମେ ଦେଖିବୁ, ଶିଖିବୁ, କରିବୁ। ଆମେ ବି ଦେଖି ଶିଖି କରୁଛୁ। ଆଉ
ଯେଉଁ ମହିଳାମାନେ ରହିଛନ୍ତି ଗାଁରେ, ତାଙ୍କ ଦ୍ୱାରା ଉତ୍ସାହିତ ହୋଇଛନ୍ତି ଏବଂ ସେ ଯେଉଁ ଜରି ଯେଉଁଗୁଡ଼ା ନଷ୍ଟ କରିବା କଥା, ତା ଦେହରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ଅନେକଙ୍କ ପରିବାର ସେଥିରେ ଚଳୁଛି ଏବଂ ସେ ମଧ୍ୟ ଆଜି ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ଏଇଭଳି କୌଣସି ଜିନିଷକୁ ନଷ୍ଟ ନ କରି ତା ଦେହରୁ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରନ୍ତୁ। ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରଶଂସା କରିପାରନ୍ତି।
ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେୟାର କରିବା ସହ ମହିଳାଙ୍କୁ ସ୍ୱାବଲମ୍ବୀ କରୁଥିବା ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ କମଳା ମହାରଣାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଏ ମନ୍ କି ବାତ୍ ସମୟ ଏକଦମ ପ୍ରେରଣାଦାୟୀ। ଯେଉଁଭଳି ଭାବରେ ଓଡ଼ିଶାର ଜଣେ କେନ୍ଦ୍ରାପଡ଼ାର କମଳା ମହାରଣା ଆଜି ତାଙ୍କର ଯେଉଁ ବିଷୟକୁ ସେ ରଖିଲେ, ମାନେ କଚରାରୁ ସମ୍ବଳ ତିଆରି କରି ୱେଷ୍ଟ ଟୁ ୱେଲ୍ଥ, ଇଏ ପ୍ରକୃତରେ ଏକଦମ ପ୍ରେରଣାଦାୟୀ।
କମଳା ମହାରଣାଙ୍କ ଏହି ସଫଳତା ଆଗାମୀ ଦିନରେ ଅନେକ ମହିଳାଙ୍କୁ ମଧ୍ୟ ଏ ଦିଗରେ କାମ କରିବା ପାଇଁ ଉତ୍ସାହିତ କରିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।